ଆସି ପହଂଚିଗଲୁ ଘରେ। ଆଉ ବୋଉ ଅଛି ପୁଅ ପାଖରେ, କାରଣ ପୁଅ ଦେହ ଯେହେତୁ ଭଲ ନାହିଁ। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ 2 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନି, ଯେମିତି ଜାଣିପାରୁଥିବେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଘରେ। ତ ବାବା କାଲି ଭୁବନେଶ୍ୱର ପଳେଇଛନ୍ତି, ବଟ୍ ମୁଁ ଭିଡ଼ିଓ ବନେଇ ପାରିଲିନି। ସେମିତି କିଛି ପ୍ରୋବ୍ଲେମ୍ ଥିଲା, ନହେଲେ ମାନେ ଭିଡ଼ିଓ ବନେଇ ପାରିନଥିଲି। ଆଉ ସେ କ'ଣ ପାଇଁ ଯାଇଛନ୍ତି ନା, ସେ ଦୋକାନ ଯେଉଁ ଆମର ଏଠି ତ ଦୋକାନ ଅଛି, ପ୍ଲସ୍ ସେ ଆଗରୁ ଆକ୍ଟିଂ କରୁଥିଲେ। ଆପଣମାନେ ଜାଣିନଥିବେ, ମୁଁ କେବେ କହିନି। ତ ଆଗରୁ ସେ ଆକ୍ଟିଂ କରୁଥିଲେ, ବଟ୍ ତାଙ୍କର 4 ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ସେଥିପାଇଁ ଆକ୍ଟିଂ ଛାଡ଼ିଥିଲେ। ବଟ୍ ଏବେ ତାଙ୍କୁ ଗୋଟେ ଅଫର୍ ଆସିଛି, ଯଦି I Hope ମାନେ ବାଜିଲା ତ I Hope କି ସେ ସେଇ ଲାଇନ୍କି ପୁଣି ଫେରିଯିବେ। ତ ଆପଣମାନେ ସମସ୍ତେ ତାଙ୍କୁ ବ୍ଲେସିଂ କରନ୍ତୁ କି ସେ ସେ ଲାଇନ୍କି ଫେରିଯାଆନ୍ତୁ, କାରଣ ତାଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଅଛି ଯେ ସେ ସେ ଲାଇନ୍କି ଫେରିଯାଆନ୍ତୁ। ଆଉ କ'ଣ କହିବି? ତ ମୁଁ ତ ସବୁବେଳେ ବି କରନ୍ତୁ, ସେ ସେ ଲାଇନ୍କି ଫେରିଯାଆନ୍ତୁ, ତାଙ୍କ ସ୍ୱପ୍ନ ପୂରଣ ହେଉ। ତ ସେ ସେଥିପାଇଁ କାଲି ବାହାରି ଯାଇଛନ୍ତି। ଘର ପୁରା ଖାଲି ଖାଲି, ମାନେ ପିଲା ଦୁଇ ଜଣ ଏତେ ସାରା କାନ୍ଦୁଛନ୍ତି ଯେ ନ କହିବାର କଥା। କାରଣ ସାନ ଲକି ବାବା ଜନ୍ମ ହେଲା ପାଖରୁ ତାଙ୍କ ବାବାଙ୍କୁ ଛାଡ଼ିକି ରହିନାହାନ୍ତି। ବାବା ବି ଏଠି ଲକଡାଉନ୍ ପାଖରୁ ତ ତା ବାବାଙ୍କୁ ଛାଡ଼ିକି ରହିନି। ସେ ବି ତ 4 ବର୍ଷର ଛୁଆ। ତ 2 ବର୍ଷ ହେଲା ଯେହେତୁ ସେ ପୁରା କନଷ୍ଟାଣ୍ଟଲି ଘରେ ରହୁଥିଲେ, ଆମେ ବି ସାଙ୍ଗ ହେଇ ଭୁବନେଶ୍ୱରରେ ରହୁଥିଲୁ। ତ 2 ବର୍ଷ ତଳେ ସେ ଛୋଟ ଥିଲା, ତ ସିଏ ବି ମାନେ ଟୋଟାଲି ଖାଇନାହାନ୍ତି କାଲି ପିଲାମାନେ। ବାବା ଟୋଟାଲି ଖାଇଲାନି, ଆଉ ଲକ୍ଷ୍ମୀ ବାବା ବି ଖାଇଲାନି, ଖାଲି ବିଛଣାରେ ଖୋଜୁଛି। ସେ ଜାଣିଛି ତା ବାବା ଯେଉଁ ସାଇଡ଼୍କି ଶୁଅନ୍ତି, ସେ ନେଇ ଟକିଆ ପକେଇ ଦେଇ ଏଁ ବା ଏଁ କହୁଛି, ତା ବାବା ଆସିଲେ ଶୋଇବେ ବୋଲି। ତ ସେ ବହୁତ ସାରା ମିସ୍ କରୁଛି। ତ କ'ଣ କରିବା, ମିସ୍ କଲେ ପିଲାମାନଙ୍କୁ ଯଦି ଅନେଇକି ରହିବେ ତ ଘର ପୁଣି ଚଳିବା ଦରକାର କି ନାହିଁ? ତ ସେଥିପାଇଁ କାଲି ସେ ଯାଇଛନ୍ତି। ଆଉ ମୁଁ ଭିଡ଼ିଓ ବନେଇ ନଥିଲି, ଆଜିଠୁ ଆପଣମାନଙ୍କୁ ଅପଡ଼େଟ୍ ଦେବି ପୁରା। ତ ଏବେ ଫିଲହାଲ ସକାଳ ଟାଇମ୍ ହେଇଛି। ଆମର ଗୋଟେ ନୂଆ ପିଶାଶୁ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଯେ ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ବି ପୁରେଇ ସାରିଥିଲି, ଦେଖିପାରୁଥିବେ, ବଟ୍ କିଛି ଗଲିନି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଯିବି, ଆପଣଙ୍କୁ ଦେଖେଇବି, ଯିବି। ତ ଆଗକୁ ବାଲିଯାତ୍ରା ଅଛି, ଯଦି ହେବ ସେଇ ଟାଇମ୍ରେ ଯିବି। ଯାଇ ହେଇନି ଯେହେତୁ ଆଜି। ଆଉ ବାବା ସ୍କୁଲ ପଳେଇଲା, ତ ବାବା ଟିଫିନ୍ ସୁଜି କରିଦେଇଥିଲେ, ସେ ନେଇକି ପଳେଇଛି। ଆଉ ମୁଁ ଯାଉଛି ଏବେ ଗାଧେଇ ଆସିବି। ମୁଁ ଗାଧେଇନି, କାରଣ ଟିକେ ଲେଟ୍ ହେଇଗଲା ଆଜି ଉଠିଲି। ଆଉ ବାବାକୁ ମାନେ ଘର କାମ ସାରି ବାବାକୁ ବାହାର କରିସାରିଲା ଟିକେ ଲେଟ୍ ହେଇଗଲା। ତ ମୁଁ ଯାଉଛି ଗାଧେଇବି, ଟିକେ ପୂଜା କରିବି, ଆଉ ଘର ଫର ଟିକେ ସଫା କରିବି, କାରଣ ଥାକ ଫାକ ଗୁଡ଼ା ଅସନା ହେଇଛି। ଲୁଗା ଆଲନା ଫାଲନା ସେସବୁ ଲୁଗାପଟା କାଢ଼ି ନେଇ ପଳେଇଛନ୍ତି, ତ ଟିକେ ସଫାସୁତୁରା କରିଦେବି। ଆଉ ବି ଉଠିକି ଯାଇସାରିଲେଣି। ତ ମୁଁ ଯାଉଛି ଫଟାଫଟ ଗାଧେଇକିନା କାମ ସାରି ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଆସୁଛି ସାଙ୍ଗେ ସାଙ୍ଗେ, ମୁଁ ଗାଧେଇ ଠାକୁର ପୂଜା ସାରିଦେଇ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆମର ଲକ୍ଷ୍ମୀ ବାବା ଉଠିକି ବିସ୍କୁଟ ଖାଇକି, ଅପା ତାଙ୍କୁ ବିସ୍କୁଟ ଖୁଆଇ ଦେଇଛନ୍ତି ନା, ନୂଆ ଅପା ଗୋଟେ ବିସ୍କୁଟ କୁଟୁ ଖୁଆଇ ଦେଇଛନ୍ତି ନା। ଏଇ ହେଇ ଦେଖ ନି, ଦେଖ ଦେଖ। ତ ଲକ୍ଷ୍ମୀ ବାବା ମୁଁ ଯାଉଛି ଟିକେ ଗୁଣ୍ଡ ଖୁଆଇଦିଏ। ଆଉ ତାଙ୍କ ପାଦରେ ଟିକେ ସେଁ ବାଳିକି କ'ଣ ଲାଗିଯାଇଛି, ସେ ଖାଲି କୁଣ୍ଡଉଛନ୍ତି। ଆଉ କ'ଣ ହେଇଛି ଗୁଡ଼? ଦେଖିଆ ଦେଖିଆ ଦେଖିଆ, ଦେଖେଇ ଦିଅନି ପାଦ, ପାଦ କାଇଁ? ତ ମୁଁ ଯାଉଛି ତାକୁ ଖୁଏଇ ଦିଏ, ତାପରେ କ'ଣ ରୋଷେଇ ହେବ ତ ମୁଁ ଆପଣଙ୍କୁ ଦେଖେଇବି। ବାବା ବାବା, ଟିକେ ଦେଖେଇ ଦିଅନି ତମ ଆଖି କାଇଁ, ଟିକେ ଆଖି ଦେଖେଇ ଦିଅନି। ଆଖି, ଆଖି କାଇଁ, ଆଖି କାଇଁ? ଆବା ଦିଅନି, ଆବା ଦିଅନି, ଆବା ଆବା। ଏପଟ ଏପଟ। ତ ମୁଁ ଯାଉଛି ତ ଖୁଏଇ ଦିଏ, ଖୁଏଇ ଦେଇ କ'ଣ ରୋଷେଇ ହେବ ତ ଆପଣଙ୍କୁ ଦେଖେଇବି। ତ ଆମର ସଜନା ଶାଗ ଆଜି ଆସିଛି, ତ ମୁଁ ବାଛିଦେବି। କିଛି ଲାଗିନି, କିନ୍ତୁ କ'ଣ ଲାଗିଥିବ କ'ଣ କରିଥିବ, ସେଥିପାଇଁ ଟିକେ ବାଛିଦେବା। ଧୋଇକି ରଖିଦେଲେ ବୋଉ ତାଙ୍କର କାଟିଦେବେ, ଆଉ ମୁଁ ଚୁଲି ଲଗେଇବି।
ଏଇଟା ଯେଉଁ ହାଣୁଆ ଶାଗ ଯେଉଁଟା କୁହନ୍ତି, ଲମ୍ବା ଲମ୍ବା ଯେଉଁ ନାଡ଼ିଟା ହୁଏ, ଏଇଟା ହେଲା ସେଇ ଶାଗ। ସୁଜୁନା ଶାଗ ଯେଉଁଟା ଟିକି ଟିକି ପତ୍ର ହୁଏ। କିନ୍ତୁ ଇଏ ଜମା ବି ପିତା ଲାଗୁନି କି ରାୟା ଲାଗୁନି, କାରଣ ଆମର ସବୁବେଳେ ତୋଳା ହେଇକି ଖାଉଛୁ ଗଛରୁ। ତ ସେଥିପାଇଁ ଇଏ ଜମାରୁ ପିତା ବି ଲାଗୁନି କି ରାୟା ବି ଲାଗୁନି। ବହୁତ ବଢ଼ିଆ ଲାଗୁଛି ଶାଗଟା। ମୁଁ ହେଉଛି ଯିବା ପାଇଁ ବାହାରି ସାରିଲିଣି ଆଉ ଘରକୁ ଯିବି ଏବେ। ପୁଅ ଦେହ ବହୁତ ଖରାପ ଅଛି, ତ ଚାଲନ୍ତୁ ଗଲେ କଥା ହେବି, କାରଣ ଏବେ ଲେଟ୍ ହେଇଗଲାଣି, ଅଟୋ ବି ଆସିଲାଣି। ତ ଅଲରେଡ଼ି ମୁଁ ବାହାରି ସାରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଯାଇକି ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ତ ମୁଁ ଘରକୁ ଯାଉଛି ଭୁବନେଶ୍ୱର, ତ ଚାଲନ୍ତୁ ଯିବା।
ଆସିକି ଓହ୍ଲେଇ ସାରିଲୁଣି ଆମେ ଭୁବନେଶ୍ୱରରେ। ଆଉ ଦେଖିପାରୁଥିବେ, ବାବା ଧରିଛନ୍ତି ଚଚ ବାବାକୁ। ଆଉ ଅଟୋ ଓଲା ବୁକିଂ କରିଛି ପୁଅ, ତ ଟିକେ ଆଗକୁ ଗଲେ ହିଁ ଓଲା ଗାଡ଼ିରେ ଆମେ ଯିବୁ। ତ ସେଇଥିପାଇଁ ବସଷ୍ଟାଣ୍ଡରୁ ଓହ୍ଲେଇକି ଚାଲି ଚାଲିକି ଆମେ ଯାଉଥିଲୁ, ଦେଖିପାରୁଥିବେ। ଆଉ ଲକି ବାବା ଗୋଟେ ଥରରେ ହିଁ ତାଙ୍କ ଅଜାଙ୍କ ପାଖକୁ ପଳେଇଲେ। ତ ମୁଁ ସେଇଟା ଭାବୁଥିଲି କି କେମିତି ଗୋଟେ ଥରରେ ପଳେଇଲା। ତ ସେ ଚିହ୍ନିଛି, ମାନେ ମନେ ରଖିଛି ତା ଅଜାକୁ, ତ ସେଥିପାଇଁ ସେ ଗୋଟେ ଥରରେ ହିଁ ପଳେଇଲା, ଦେଖିପାରୁଥିବେ। ତ ଫାଇନାଲି ଭୁବନେଶ୍ୱର ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଫଟାଫଟ, ଓଲା ପୁଅ ବୁକିଂ କରିଛି, କ'ଣ କରିଛି ଦେଖିବା ଚାଲନ୍ତୁ। ତ ମୁହଁ ଫୁହଁ ଦେଖିପାରୁଥିବେ, ପୁରା ବସ୍ରେ ବସି ବସି 4 ଘଣ୍ଟା କାଳ। ତ ମୁହଁର ଅବସ୍ଥା ଫାଇନାଲି ଦେଖନ୍ତୁ, ମାନେ ପୁରା ଅବସ୍ଥା ନାହିଁ। ଫ୍ରେଶ୍ ଟିକେ ହେଲେ ଯାଇକି ଭଲ ଲାଗିବ। ତ ଫାଇନାଲି ଏଠି ଆମେ ବସି ସାରିଛୁ ଓଲାରେ। ତ ପୁଅ ବୁକିଂ କରିଦେଇଥିଲା ଓଲା, ତ ଦେଖିପାରୁଥିବେ। ଚାଲନ୍ତୁ ଘରକୁ ଜଲ୍ଦି ଯିବା। ଆଉ ଗଲେ ପୁଅକୁ ଆଜି ସନ୍ଧ୍ୟା ହେଲାଣି, ଆଉ ଦେଖିବାକୁ ଯିବିନି। ଯଦି ଯିବି ଆପଣଙ୍କୁ ଦେଖେଇବି, ଯଦି ନଗଲି ତ କାଲି ଯିବି। ଏଠି ଅଜା ସାଙ୍ଗରେ କେମିତି ମସ୍ତି କରୁଛନ୍ତି ପିଲାମାନେ ଦେଖନ୍ତୁ। ବାବା କହୁଛି କି ମୋତେ ନଟିଆ ଲଗେଇ ଦିଅ। ଆଉ ଲକି ବାବା ତାର ଖାଲି ଘର ମାନେ ବିଲ୍ଡିଂ ଫିଲ୍ଡିଂ ଦେଖିଲା ବେଳକୁ ନା ସେ ଖାଲି ଖୁସି ହେଇଯାଉଛି, ଏ ଆ ଏ ଏମିତି ହେଉଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା, ସନ୍ଧ୍ୟା ହେଇ ଆସିଲାଣି, ଭୋକ ବି ହେଲାଣି। ତ ଘରକୁ ଗଲେ ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇଯିବି।
ଆସି ପହଞ୍ଚିଗଲି ଘରେ। ଆଉ ବୋଉ ଅଛି ପୁଅ ପାଖରେ, କାରଣ ପୁଅ ଦେହ ଯେହେତୁ ଭଲ ନାହିଁ, ପୁଅ ଘରେ, ବୋଉ ଅଛି ପୁଅ ପାଖରେ। ଆଉ ବାବା ଯାଇଛନ୍ତି ପିଲାମାନଙ୍କୁ ନେଇକି ମାର୍କେଟରୁ କ'ଣ ଖୁଆଇବା ପାଇଁ। ତ ସେ ଆସନ୍ତୁ, ଆସିଲେ ପିଲାମାନେ କ'ଣ ଖାଇକି ଆସିଛନ୍ତି କି କ'ଣ କରୁଛନ୍ତି ଦେଖିବା। ମୁଁ କହିଲି ଘରକୁ ନେଇ ଆସିବା ପାଇଁ, କହିଲି ସେ ହାତ ଫାତ ଧୋଇନାହାନ୍ତି, ତ ଘରକୁ ନେଇ ଆସିଲେ ସେ ଖାଇବେ। ତ ବାବା ନେଇକି ଯାଇଛନ୍ତି ଦୁଇ ଭାଇଙ୍କି ମାର୍କେଟକୁ। ଆଉ ମୁଁ ଏବେ ଜଷ୍ଟ ଲୁଗା ଫୁଗା ଚେଞ୍ଜ କଲି। ତ କାଲିକି ଯିବି ପୁଅକୁ ଦେଖିବା ପାଇଁ, ଗଲେ ଆପଣଙ୍କୁ ନିଶ୍ଚିତ ଦେଖେଇଦେବି। ଆଜି ଆଉ ଯାଇ ହେବନି, କାରଣ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ଦୂରରୁ ଆସିବା, ପିଲାମାନଙ୍କୁ ନେଇ ରାତିରେ ମେଡ଼ିକାଲକୁ ଯାଇ ହେବନି। ତ କାଲି ସକାଳକୁ ଯିବି। ଆଉ ବୋଉ ଯେହେତୁ ପୁଅ ପାଖରେ ଅଛି, ଯାଉଛି କ'ଣ ଟିକେ ରୋଷେଇ ହେବ ଦେଖିବା କ'ଣ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ରୋଷେଇ କ'ଣ ଅଛି, କ'ଣ ରୋଷେଇ କରିଦେବା, ଗୁରୁବାର ଅଛି। ଆଉ ବାବା ଆସନ୍ତୁ ପିଲାମାନଙ୍କୁ ନେଇକି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି।
ଏଠି ବାବା ନେଇକି ଆସିଛି ଚିକେନ୍ ପକୋଡ଼ା, ଆଉ ଗୋଟେ ନୂଆ ବନ୍ଧୁକ ଆଣିଛି, ତ ସେଇଟାକୁ ଦେଖୁଛି। ଆଉ ଚିକେନ୍ ପକୋଡ଼ା ବାବା ନେଇକି ଆସିଛି, ଖାଉଛି। ତ ଏଠି ଲକି ବାବା କ'ଣ କରୁଛି ଦେଖନ୍ତୁ। ଆଉ ଆମ ପାଇଁ ବାବା ଆଣିଥିଲେ ଛୋଟ ଛୋଟ ପକୁଡ଼ି, ଡାଲି ବରା ଆଉ ପିଆଜ, କଞ୍ଚା ଲଙ୍କା। ତ ମୁଁ ଖାଉଛି ଏଠି ପକୁଡ଼ି, ଆଉ ଲକି ବାବା ବି ସେଠି ଘାଣ୍ଟୁଛି ପୁରା, ଆଉ ଦେଖିପାରୁଥିବେ। ଆଉ ବାବା ତାର ଚିକେନ୍ ପକୋଡ଼ା ପୁରା ଏନ୍ଜୟ କରି କରିକିନା ଖାଉଛି। ତ ଦେଖନ୍ତୁ ବାବା କେମିତି ଏନ୍ଜୟ କରୁଛି, ଖାଲି ଦେଖ।
ଟୋଟାଲି ଚିକେନ୍ ପକୋଡ଼ା ଖାଉ ହିଁ ନଥିଲା। ତ ଏବେ ଶିଖି ଯାଇଛି, ତାକୁ ଭଲ ଲାଗୁଛି, ତ ସେ ସେଇ ଚିକେନ୍ ପକୋଡ଼ା ହିଁ ଖାଉଛି। ତ ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ମୁଁ ଏଠି ଭାତ ରାନ୍ଧି ସାରିଲିଣି। ଆଉ ଏଠି କ'ଣ କରୁଛି ଦେଖନ୍ତୁ, ଏଇଠି ହେଇଛି ଡାଲମା। ତ ରୋଷେଇ ଅଲରେଡ଼ି ସରିଗଲା। ମୋ ବୋଉ ଆସିବ ଆମ ପୁଅ ପାଖରୁ। ରହ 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 ବାବା। ତ ଡାଲମା ଦେଖୁଥିବେ। ତ ମୋର ସରିଗଲା ରୋଷେଇ। ଥାଉ ଥାଉ ଥାଉ, ଦେ ଦେ ଦେ, ଚାଲ ଚାଲ। ଆଉ ଏମାନେ ଚିକେନ ପକୋଡ଼ା, ବରା, ଆଳୁଚପ ସବୁ ଖାଇଛନ୍ତି ଦି ଭାଇ। ବସ ଏଠି ବସ। ତ ବାବା ରାଗିଛି। ବାବା, ତମ ନୂଆ ବନ୍ଧୁକ ଦେଖିଆ ବାବା। ହଁ, ଗୁଡ୍ ବୟ। ଏଇଟା ବଢ଼ିଆ ଫୁଟିବ ନା ବାବା? ତ ଦେଖିପାରୁଥିବେ।
ବୋଉ ବି ଆସିସାରିଛି। ଆଉ ଦେଖିପାରୁଥିବେ, ପିଲାମାନଙ୍କୁ ଖୁଆଇ ସାରିଲିଣି। ବୋଉ ଗୋଡ଼ ଧୋଇକି ଆଣି ପୋଛୁଛି। ତ ରାତି ବି ହେଲାଣି, କାଲି ସକାଳୁ ଯିବା ପୁଅ ପାଖକୁ। ତ ଭିଡ଼ିଓକୁ ମୁଁ ଏଇଠି କରିବି ଏଣ୍ଡ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ, କାରଣ ମୋର ଯେଉଁ ଯେଉଁ ବି ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଦେବେ ଆଉ ଗୋଟେ କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।